ଘଡ଼ଘଡ଼ି ଶବ୍ଦରେ କମ୍ପିଲା କୋରାପୁଟ ଜିଲ୍ଲା। 20 ମିନିଟ୍ରେ 16,517 ଥର ବଜ୍ରପାତ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, ବୋରିଗୁମା, କୋରାପୁଟ, ଲମତାପୁଟ, ଜୟପୁର, ସେମିଳିଗୁଡ଼ା, ନନ୍ଦପୁର ଓ କୁନ୍ଦୁରାରେ ବଜ୍ରପାତର ରୂପ ଦେଖିବାକୁ ମିଳିଛି। 20 ମିନିଟ୍ରେ କୋରାପୁଟ ଜିଲ୍ଲାରେ 16,517 ଥର ଆକାଶ ପ୍ରକମ୍ପିତ ହୋଇଛି। ଜିଲ୍ଲା ପ୍ରଶାସନ କ୍ଷୟକ୍ଷତିକୁ ଅପେକ୍ଷା କରିଛି। ଗତ କିଛିଦିନ ହେଲା ସନ୍ଧ୍ୟା ମାଡ଼ି ଆସିଲେ ଘଡ଼ଘଡ଼ି ଦେଖିବାକୁ ମିଳୁଛି। ଦାମିନୀ ଆପ୍ର ରେକର୍ଡ କହିଛି, ଗତକାଲି କାଳବୈଶାଖୀ ବେଳେ ପ୍ରାୟ 20 ମିନିଟ୍ରେ କୋରାପୁଟ ଆକାଶରେ 16,517 ଥର ବଜ୍ରପାତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ କୋରାପୁଟକୁ ସତର୍କ ସୂଚନା ରହିଥିବା ବେଳେ ଅପରାହ୍ନରେ ହୋଇଥିବା ଘଡ଼ଘଡ଼ି ବେଶ୍ ଘାତ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ପୂର୍ବରୁ 21,000 ଥର ହୋଇଥିଲା ଘଡ଼ଘଡ଼ି। ଘଡ଼ଘଡ଼ି ଶବ୍ଦରେ କମ୍ପିଲା କୋରାପୁଟ ଜିଲ୍ଲା। 20 ମିନିଟ୍ରେ 16,517 ଥର ବଜ୍ରପାତ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, ବୋରିଗୁମା, କୋରାପୁଟ, ଲମତାପୁଟ, ଜୟପୁର, ସେମିଳିଗୁଡ଼ା, ନନ୍ଦପୁର ଓ କୁନ୍ଦୁରାରେ ବଜ୍ରପାତର ରୂପ ଦେଖିବାକୁ ମିଳିଛି। 20 ମିନିଟ୍ରେ କୋରାପୁଟ ଜିଲ୍ଲାରେ 16,517 ଥର ଆକାଶ ପ୍ରକମ୍ପିତ ହୋଇଛି। ଜିଲ୍ଲା ପ୍ରଶାସନ କ୍ଷୟକ୍ଷତିକୁ ଅପେକ୍ଷା କରିଛି। ଗତ କିଛିଦିନ ହେଲା ସନ୍ଧ୍ୟା ମାଡ଼ି ଆସିଲେ ଘଡ଼ଘଡ଼ି ଦେଖିବାକୁ ମିଳୁଛି। ଦାମିନୀ ଆପ୍ର ରେକର୍ଡ କହିଛି, ଗତକାଲି କାଳବୈଶାଖୀ ବେଳେ ପ୍ରାୟ 20 ମିନିଟ୍ରେ କୋରାପୁଟ ଆକାଶରେ 16,517 ଥର ବଜ୍ରପାତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ କୋରାପୁଟକୁ ସତର୍କ ସୂଚନା ରହିଥିବା ବେଳେ ଅପରାହ୍ନରେ ହୋଇଥିବା ଘଡ଼ଘଡ଼ି ବେଶ୍ ଘାତ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଏହା ପୂର୍ବରୁ 21,000 ଥର ହୋଇଥିଲା ଘଡ଼ଘଡ଼ି।